ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକ ନିତ୍ୟଃ ବିମଳମଚଳಂ ସର୍ବାଧିସଖୀଭୂତ ଭାବାତୀତମ ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ।
ରାଧାରମଣ ହରି ଗୋବିନ୍ଦ ବୋଲ।
ନାରାୟଣ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଦେବ ଦେବ ମହାଦେବ ଶିବ ଶଙ୍କର ମଙ୍ଗଳମୟ ଭଗବାନ ଆପଣଙ୍କର ଆଜି ଦିନଟି ମଙ୍ଗଳ କରନ୍ତୁ। ଆପଣଙ୍କର ସବୁ ଅରିଷ୍ଟ ଅରିଷ୍ଟ ଅନିଷ୍ଟ ସବୁ ଦୂରୀଭୂତ ହେଇଯାଉ। ମା ଜଗତ ଜନନୀ ମା କାମ୍ପଲ୍ୟ ବାସିନୀ ଦୁର୍ଗା ଆପଣଙ୍କୁ ସଦା ସର୍ବଦା ଆଶିଷ ପ୍ରଦାନ କରନ୍ତୁ। ଆପଣଙ୍କର ଯାତ୍ରା ପଥକୁ କୁସୁମିତ ପୁଷ୍ପିଳ କରନ୍ତୁ। ଆପଣଙ୍କ ପରିବାରର ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଭାଦ୍ରବ ମାସ 29 ଦିନ, ସେପ୍ଟେମ୍ବର ମାସ 14 ତାରିଖ ଶନିବାର। ଆଜି ଦିନ 4ଟା 47 ମିନିଟ୍ ଯାଏ କୁମ୍ଭଚନ୍ଦ୍ର ଭୋଗ ହେବ, ତାପରେ ଆସିବ ମୀନଚନ୍ଦ୍ର। ଆଜି ଧନୁ ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ, କନ୍ୟା ଏ ରାଶିର ଘାତ ବାର। ଏହି ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ହେଉଛି ପୂର୍ଣ୍ଣିମା, ବହୁତ ଭଲ ଦିନ ଏବଂ ଆଜି ହେଉଛି ଭାଗବତ ଜନ୍ମ ଏବଂ ଅପର ପକ୍ଷାରମ୍ଭ। ଆଜି ଭାଗବତଙ୍କ ଜନ୍ମ ଆଜି। ନିହାତି ଆଜ୍ଞା, ଯାହା କରୁଛନ୍ତି କରନ୍ତୁ ଆପଣମାନେ, ନିହାତି ଆଜି ଠାକୁର ଘରେ ବସି ଚାରିଧାଡ଼ି ଭାଗବତ ନିହାତି ପଢ଼ନ୍ତୁ। ଆ ଦ୍ୱାରା ବହୁତ ମଙ୍ଗଳ ହେଇଥାଏ। ଆଜି ପାଣି କଖାରୁ ମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଆସ ଶୁଣିବା ବାୟା ଗୀତା।
ଖାଦ୍ୟୁରସ ହୁଏ ସମ୍ଭୂତ, ରସୁ ରକତ ଜାତ, ରକତରୁ ମାଂସ ହୁଅଇ, ମାଂସୁ ମେଦ ସମ୍ଭୂତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମେଦୁବୀର୍ଯ୍ୟ ହୁଏ ଉଦ୍ଭବ, ଜାଣି ଶୁଣି ମାନବ ହରାଇଲେ ତାହା କିମ୍ପାଇ ହଟ ହଟା ନ ହେବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ
ବାବା କହିଛନ୍ତି କଣ? କହିଲେ ଖାଦ୍ୟ ରସ, ଆମେ ଯୋଉ ଖାଦ୍ୟ ଖାଉଛନ୍ତି ବାପା ମାନେ, ଏ ଖାଦ୍ୟରୁ ଯୋଉଟା ବାହାରେ ତାକୁ କହନ୍ତି ରସ। ଖାଦ୍ୟରୁ ରସର ସୃଷ୍ଟି ହୁଏ, ଆଉ ରସରୁ ରକ୍ତର ସୃଷ୍ଟି ହେଇଥାଏ, ଆଉ ରକ୍ତରୁ ମାଂସର ସୃଷ୍ଟି ହୁଏ, ଆଉ ମାଂସରୁ ମେଦ ଜନ୍ମ ହେଇଥାଏ, ଆଉ ମେଦରୁ ବୀର୍ଯ୍ୟ ଜନ୍ମ ହେଇଥାଏ। ଦେଖିଲେ କେତେ ମୂଲ୍ୟବାନ ହେଉଛି ବୀର୍ଯ୍ୟ। ବୀର୍ଯ୍ୟ ଶକ୍ତି ଯାହାର କଥାରେ କହନ୍ତିନି ମରଣ ବିନ୍ଦୁପାତେନ। ସବୁଠୁ ମନେ ରଖିବେ, ବ୍ରହ୍ମଚର୍ଯ୍ୟଠୁ ବଡ଼ ଜିନିଷ ସଂସାରରେ କିଛି ନାହିଁ ଆଜ୍ଞା। ତା ତଳକୁ ବାବା କହିଲେ କଣ ନା, କର ବ୍ରହ୍ମଚର୍ଯ୍ୟ ପାଳନ ହେବ ବ୍ରହ୍ମ ଦର୍ଶନ। ବ୍ରହ୍ମଚର୍ଯ୍ୟ ବ୍ରତ ପାଳିଲେ ହୁଏ ମୁକତ ପ୍ରାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
କର ବ୍ରହ୍ମଚର୍ଯ୍ୟ ପାଳନ ବୁଦ୍ଧି ହେବ ବିକାଶ, ବ୍ରହ୍ମଦେହ କର ଧାରଣ ଯଦି ନ ହେବ ନାଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଯୋଉମାନେ ବ୍ରହ୍ମବେତା, ଯୋଉମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି ଆଜ୍ଞା, ତାଙ୍କ ବୁଦ୍ଧିଟା ଦିନକୁ ଦିନ ବଢିଥାଏ, ଆଉ ଅକାଳରେ ବାର୍ଦ୍ଧକ୍ୟ ତାଙ୍କୁ ଗ୍ରାସ କରେନି, ଅକାଳରେ ବିନାଶ ହୁଅନ୍ତିନି ସେମାନେ। ବ୍ରହ୍ମଚର୍ଯ୍ୟ ବ୍ରତ ଯୋଉମାନେ ପାଳନ କରନ୍ତି ସେମାନଙ୍କର ଧୀ ଶକ୍ତି, ମେଧା ଶକ୍ତି ସେମାନଙ୍କର ବଢି ଯାଇଥାଏ। ତା ତଳକୁ ବାବା କହିଲେ କଣ କହିଲେ? ବ୍ରହ୍ମଚାରୀ ଯେବେ ହୋଇବ କର ଜିହ୍ୱା ସଂଯତ, ଜିହ୍ୱାକୁ ଯେ ଜୟ କରଇ ସେହୁ ଜିଣେ ଉପସ୍ଥ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବଞ୍ଚି ରହିବାକୁ ଆହାର କରୁଥାଅ ଜୀବନେ, ଲାଳସା ତୃପ୍ତିରେ ଯତନ କର ନାହିଁ ସ୍ୱପନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମଣିଷ ବଞ୍ଚିବା ପାଇଁ ଖାଏ ନା ଖାଇବା ପାଇଁ ବଞ୍ଚେ ଆଜ୍ଞା? ଏ ପ୍ରଶ୍ନ ଆପଣ ନିଜକୁ ଟିକେ ପଚାରନ୍ତୁ ତ। କିଛି ଲୋକମାନେ ଅଛନ୍ତି ଯେଉଁମାନେ ଖାଇବା ପାଇଁ କେବଳ ବଞ୍ଚିଛନ୍ତି। ଆଜି ଅମୁକେଇ ଜିନିଷ, କାଲି ଅମୁକେଇ ଜିନିଷ, କାଲି ଏଠି ଖାଇବା, କାଲି ସେ ହୋଟେଲରେ ଖାଇବା, ଖାଲି ଖାଇବାଟା ଆଗେ ମୁଖ୍ୟ ହେଲା ଖାଇବା। ନାଇଁ ଆଜ୍ଞା, ଯିଏ ସବୁବେଳେ ଖାଏ ନା, ତୁ ତ ଖାଦ୍ୟକୁ ଭଲ ପାଇଲୁ, ଭଗବାନ ତୋଠୁ ଦୂରେଇ ଯିବେ। ନାଇଁ, ଖାଇବା ପାଇଁ ବଞ୍ଚିବା ଉଚିତ ନୁହଁ, ବଞ୍ଚିବା ପାଇଁ ଖାଆନ୍ତୁ। ବାସ୍, ଯୋଉଠି ଯାହା ମିଳିଲା, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଆହାରେ ସବୁବେଳେ ଖାଦ୍ୟଟା ହଉଛି ଭଲ ଆଜ୍ଞା, ମନ୍ଦ କୋଉଠୁ ଆଇଲା? ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳଇ। ବାବା ତା ତଳକୁ କହିଲେ କଣ କହିଲେ ନା, ଉତ୍ତମ ମଧ୍ୟମ ଅଧମ ବ୍ରହ୍ମଚାରୀ ଏ ତିନି, ଆହାର ନିମିତ୍ତ ଉତ୍ତମ ଚେଷ୍ଟା ନ କରେ ଜାଣି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅକସ୍ମାତ ଯାହା ମିଳଇ କରୁଥାଏ ଆହାର, ଅଜଗର ବୃତ୍ତି ଧରିଣ ବୁଲେ ଏହି ସଂସାର।
ମଧ୍ୟମ, ଅଧମ, ବ୍ରହ୍ମଚାରୀ ହେଉଛନ୍ତି ତିନି ପ୍ରକାରର। ଉତ୍ତମ କୋଉମାନେ? ଯେଉଁମାନେ ଆହାର ନିମିତ୍ତ ଚେଷ୍ଟା ନ କରେ, ଅକସ୍ମାତ ଯାହା ମିଳଇ କରୁଥାଏ ଆହାର, ଯାହା ମିଳିଲା ଖାଇଲା। ଅଜଗର ବୃତ୍ତି। ଅଜଗର ବୃତ୍ତି ମାନେ ଅରଣ୍ୟେ ଅଜଗର ପ୍ରାୟ। ହେଁ, କର୍ମ କଷଣ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟ। ଅଜଗର ସାପ ବିରାଟ ସାପ, ତା ଦେହଟା ବହୁତ ବଡ଼, ଶରୀରଟା ବହୁତ ବଡ଼, କୁଆଡ଼େ ଚାଲିପାରେନି, ଦୌଡ଼ି ପାରେନି, ଜଙ୍ଗଲରେ ଗୋଟେ ଜାଗାରେ ଏମିତି ପଡ଼ିକି ଥିବ, ଭଗବାନ ତା ପାଟି ପାଖରେ ଆଣିକି ଖାଦ୍ୟ ପହଞ୍ଚେଇବେ। ଦେଖ, ଅଜଗର ବୃତ୍ତି, ମିଳିଲେ ଖାଇଲା, ନ ମିଳିଲେ ନାହିଁ। ଏମିତି ହେଲେ ସିନା ଭଗବାନ ପ୍ରସନ୍ନ ହେବେ। ତା ତଳପଦ ଶେଷ ପଦ ବାବା କହିଲେ କଣ ନା, ମଧ୍ୟମ ପେଟର ନିମିତ୍ତ ଭିକ୍ଷା ମାଗି ବୁଲଇ, ଦେଲା ନ ଦେଲାର ପକ୍ଷରେ ଭାବ ରଖଇ ନାହିଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମଧ୍ୟମ ଯିଏ, ସେ ପେଟ ପାଇଁ ଆଜ୍ଞା ଭିକ୍ଷା ମାଗେ। ଯଦି ଭିକ୍ଷା ମାଗେ, କିଏ ଦେଲା, ମା ଗଣ୍ଡେ ଭିକ୍ଷା ଦବ, ନାଇଁ ନାଇଁ ପଳା ଯା, ହଉ ମା ଈଶ୍ୱର ମଙ୍ଗଳ କରନ୍ତୁ କହିବ, ପଳେଇବ। ହେଁ, ଆଉ କିନ୍ତୁ ଆଜ୍ଞା ଇଏ ମାନେ ହେଲେ ମଧ୍ୟମ। ଅଧମ କୋଉମାନେ? ବାବା ଶେଷ ପଦରେ ଲେଖିଲେ ଅଧମ କିଏ, କଣ କହିଲେ ନା, ଅଧମଟି ଭିକ୍ଷା ନିମିତ୍ତ ବୁଲେ ବାର ଦୁଆର, ମନ ତୋଷ ତାର ନୋହିଲେ କରେ ଝଗଡ଼ା ସାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଅଧମ କିଏ ଆଜ୍ଞା? ଅଧମ ବ୍ରହ୍ମଚାରୀ ଭିକ୍ଷା ମାଗିବି ବୁଲିବ, ମା ମୁଠେ ଚାଉଳ ମିଳୁ ମା, ଚାଉଳ ମୁଠେ ଆଣିକି ଏଇଗୁଡ଼ା କଣ ଦେଇଛ, ଏଗୁଡ଼ାକ ତମେ ନଦବ ତ ନାହିଁ କରିଦଉନ। ଆଜ୍ଞା ପଇସା ଦିଅନ୍ତୁ ଟଙ୍କେ 2 ଟଙ୍କା। କଣ 2 ଟଙ୍କା ଆଜ୍ଞା? ମୁଁ ଏତେ କଷ୍ଟ କରିକି ଦୁଆରକୁ ଆଇଛି, ମୋତେ 10 ଟଙ୍କା ଦଉନାହାନ୍ତି। ଆରେ ତୁ ନବୁ ଯଦି ନେ, ନ ନବୁ ତ ନାହିଁ। ଆଜ୍ଞା ଝଗଡ଼ା କରିବ। ଏମାନଙ୍କୁ କହନ୍ତି ଅଧମ, ଅଧମ ବ୍ରହ୍ମଚାରୀ ଏମାନଙ୍କୁ କହନ୍ତି। ଆଜ୍ଞା ଗୋଟେ କଥା ଥରେ ମନେ ପଡୁଛି, ଗୋଟେ ଭିକାରୀ ଜଣକ ଦୁଆର ମୁହଁକୁ ଗଲା ଭିକ ମାଗିବାକୁ। ମା ମା ଭିକ୍ଷା ଦେ ଦେ ମା। ତ ଘରୁ ଯେତେବେଳେ ମାଟି ଚାଉଳ ମୁଠେ ଆଣିକି ଦେଲା, ମା ନେଇ ଆଜ ମୁଝେ ଚାଉଳ ନେଇ ଚାହିଏ ମା। ତ ଘରର ମାଲିକାଣୀ ପଚାରିଲେ, तो क्या चाहिए तुझे, तो क्या चाहिए तुझे? ना माँ आज मुझे कुछ लड्डू मिठाई फिठाई लड्डू दे दे माँ। क्यों तुझे लड्डू दूं? अरे चावल ले लेना, क्यों तुझे लड्डू दूं? तो भिखारी कहला, क्योंकि माँ आज मेरा जन्मदिन है ना, इसलिए मांगता हूँ लड्डू फड्डू मिठाई पिठाई दे दे माँ। ଚିନ୍ତା କଲେ ଆଜ୍ଞା, ଯେଉଁମାନେ ଭିକ ମାଗନ୍ତି ତାଙ୍କୁ ଆମେ ଯାହା ଦବା ସେଇଥିରେ ସେମାନେ ସନ୍ତୁଷ୍ଟ ହେବା ଉଚିତ। କାହିଁକି ଏ କଥା କହୁଛି ମୁଁ? ଗୋଟେ ପଦ ଏଇଠି ବାବୁ ଲେଖିଛନ୍ତି, ଜିହ୍ୱାକୁ ଯେ ଜୟ କରଇ ସେହୁ ଜିଣେ ଉପସ୍ଥ। ସମସ୍ତଙ୍କ ମତରେ ସିଏ ବ୍ରହ୍ମଚାରୀ ହୁଅନ୍ତୁ, ତପସ୍ୱୀ ହୁଅନ୍ତୁ, ଗୃହୀ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ଏଇ ଜିଭଟାକୁ ନିହାତି ଜୟ କରିବା ଦରକାର ଆଜ୍ଞା। ବାପା ମାନେ, ଯିଏ ଜିଭଟାକୁ ଜୟ କରିଦେଇছে ନା, ସଂସାରରେ ତାକୁ ଜିତିଲା ବାଲା କେହି ନାହାନ୍ତି। କାହିଁକି? ଓଡ଼ିଆ ଭାଗବତ ଗୋଟେ ପଦ କହିନି, ଜୋହାଳା ଅଳସା ସୁଖ ପାଇ ପ୍ରାଣୀତା ଜାଣି ନ ପାରଇ, ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯିଏ ଜିଭକୁ ଜିତି ଯାଇଛି ତାଠୁ ବଡ଼ କେହି ନାହାନ୍ତି ଆଜ୍ଞା ସବୁ ସଂସାର ଭିତରେ। ହେଁ, ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ, ଖାଇ ମଲା କିଏ, ନ ଖାଇ ମଲା କିଏ? ଖାଇ ଖାଇକା ମରିଛି ଆଜ୍ଞା କୁମ୍ଭକର୍ଣ୍ଣ। 6 ମାସେ ଶୋଇବ, 6 ମାସରେ ଗୋଟେ ଦିନ ଉଠିବ, ଦୁଧ ମଦ ରକତ ଗୋରୁ ଗାଈ ଛେଳି ମେଣ୍ଢା ପୁଳେ ଖାଇବ, ପୁଣି 6 ମାସ ଶୋଇବ। ଚିନ୍ତା କଲେ ଆଜ୍ଞା, ଖାଲି ଖାଇ ଖାଇକା ମରିଗଲା। ଯେତେବେଳେ ରାବଣ କୁମ୍ଭକର୍ଣ୍ଣକୁ ଉଠେଇ ଦେଲା, ଭାଇରେ ଉଠୁ ଉଠୁ, କୁମ୍ଭକର୍ଣ୍ଣ ଉଠି ପଡ଼ିଲା, ଅସମୟରେ ମୋତେ କାହିଁ ଉଠେଇଲ? କହିଲା ନାଇଁରେ, ମୋ ଭଉଣୀ ସୂର୍ପନଖାର ନାକ କାନ କାଟିଦେଲା ତ ରାମ, ଆଉ ତା ଭାଇ ଲକ୍ଷ୍ମଣ, ମୁଁ ତା ସ୍ତ୍ରୀଟାକୁ ଚୋରି କରିକି ନେଇ ଆଇଲି, ସେ ମୋ ବଂଶ ବୁଡ଼େଇ ଦେଲାଣି, କେହି ନାହାନ୍ତି, କାଲି ଯୁଦ୍ଧକୁ ସେନାପତି ହେଇକି କିଏ ଯିବ? କୁମ୍ଭକର୍ଣ୍ଣ ତୁ ଯା। କୁମ୍ଭକର୍ଣ୍ଣ ଏଇଠି ରାବଣକୁ କହିଥିଲା, କହିଲା କଣ କଲୁ ତୁ ନନା, କଣ କଲୁ? ଆଁ ବୋଲେ କଲୁ କି ବୁଦ୍ଧି ନାରୀ ଚୌର ସିଦ୍ଧି ମାତର ହୋଇଲା ପ୍ରସିଦ୍ଧି। କଣ ବୁଦ୍ଧି କଲୁ? ଲୋକମାନେ ତତେ ନାରୀ ଚୌର ବୋଲି କହିବେ। ଆଁ ବାଳିକି ଯେହୁ ବଧି ତାରେ ପୁଣି ବିରୋଧୀ ନ ମାନ ଲଙ୍ଘେ ତରେ, ବାର୍ଦ୍ଧି ସେ ବଡ଼ ଯୋଦ୍ଧି ବିଶ୍ୱରେ ପାରିବ କେ ସାଧି। କଣ କଲୁ? ଆରେ ଯଦି ଚୋରି କରିବାର ଥିଲା ରାମଟାକୁ ଚୋରି କରି ନେଇ ଆଇଲୁନି, ତା ସ୍ତ୍ରୀଟାକୁ କାହିଁ ଚୋରି କରୁଥିଲୁ? ତଥାପି କୁମ୍ଭକର୍ଣ୍ଣ ଉଠିଲା, ଗଲା ଯେ ଯୁଦ୍ଧକୁ, ଆଗେ ଯାହାକୁ ଦେଖିଲା ଆଣିକି ପାଟିରେ ପୁରେଇ ଦେଲା, ଖାଲି ଖାଇଗଲା। ଶେଷରେ ସର ମାରିଲେ, ମରିଗଲା କୁମ୍ଭକର୍ଣ୍ଣ। ଖାଇ ଖାଇକା ମରିଛି ଆଜ୍ଞା କୁମ୍ଭକର୍ଣ୍ଣ। ଖାଏ କାହା ପାଇଁ? ଜିଭ ପାଇଁ ଖାଏ ନା, କିନ୍ତୁ ନ ଖାଇକି ମରିଛି କିଏ? ଚିନ୍ତା କଲେ ଆଜ୍ଞା, ବନ୍ଦୀ ଘର ଭିତରେ ଗାନ୍ଧାର ସେନର 100 ପୁଅକୁ ଆଣିକି ବନ୍ଦୀ କରିକି ରଖିଲା ଦୁର୍ଯ୍ୟୋଧନ, ଖାଇବାକୁ ଦେଲାନି। ନ ଖାଇକି ମରିଛନ୍ତି ଗାନ୍ଧାର ସେନର 100 ପୁଅ, ତା ବଂଶ ମରିଛନ୍ତି ବନ୍ଦୀ ଘରେ, ଦୁର୍ଯ୍ୟୋଧନ ମାରିଦେଇଛି ମାମୁଁ ଘର ବଂଶ। କିନ୍ତୁ ଜିଭକୁ ଯିଏ ଜୟ କରିଛି, କୁମ୍ଭକର୍ଣ୍ଣ ଜିଭକୁ ଜୟ କରିପାରିଲାନି ବୋଲି ମରିଗଲା। ମଲା ବେଳେ ହାତକୁ ଯୋଡ଼ି ଆତ୍ମା ଯେତେବେଳେ ବୈକୁଣ୍ଠକୁ ଯାଉଛି, କୁମ୍ଭକର୍ଣ୍ଣ ରାବଣ ଜୟ ବିଜୟ ନା ଦ୍ୱାରପାଳ ଭଗବାନଙ୍କର ଥିଲେ। ଯେତେବେଳେ କୁମ୍ଭକର୍ଣ୍ଣର ଆତ୍ମାଟା ଯାଉଥାଏ, ସେତେବେଳେ ହାତ ଯୋଡ଼ି କୁମ୍ଭକର୍ଣ୍ଣ ଯାଉଛି ଆତ୍ମା, ହାତ ଯୋଡ଼ି ରାମଙ୍କୁ ଅନେଇକି ପଦେ ଗାଇଦେଲା। କଣ? ତୁମେ ରାମ ରମଣୀୟ ମୂରତି, ତୁମେ ରାମ ରମଣୀୟ ମୂରତି, ତୁମେ ଜାନକୀ ଜୀବନ ଶ୍ରୀ ରଘୁପତି। ରାମ ରମଣୀୟ ମୂରତି, ଜାନକୀ ଜୀବନ ଶ୍ରୀ ରଘୁପତି। ରାମ
ରମଣୀୟ ମୂରତି।
ତୁମେ ଅହଲ୍ୟା ତାରଣ କୋଦଣ୍ଡ ଧାରଣ, ଅହଲ୍ୟା
କୋଦଣ୍ଡ ଧାରଣ,
ଅହଲ୍ୟା ତାରଣ କୋଦଣ୍ଡ ଧାରଣ, ଅହଲ୍ୟା
କୋଦଣ୍ଡ ଧାରଣ।
ଅଛ ବଧିବରେ କଲମୁକତି। ରାମ ରମଣୀୟ ମୂରତି, ତୁମେ ଜାନକୀ ଜୀବନ
ରଘୁପତି। ରାମ ରମଣୀୟ ମୂରତି।
ତୁମେ ଅଯୋଧ୍ୟା ମଣ୍ଡନ ବନ୍ଦନ। କୁମ୍ଭକର୍ଣ୍ଣ ହାତ ଯୋଡ଼ି କହୁଛି, ତୁମେ ଅଯୋଧ୍ୟା ମଣ୍ଡନ ବନ୍ଦନ, ମୁନି ହୃଦ ଗୋଳା ଚନ୍ଦନ। ଅଯୋଧ୍ୟା ମଣ୍ଡନ ବନ୍ଦନ, ମୁନି ହୃଦ ଗୋଳା ଜନକାଙ୍ଗି ସୀତା କନକ ଅଙ୍ଗରେ, ଜନକାଙ୍ଗି ସୀତା କନକ ପରଶ ତୁମରି ମୁକୁତା ପନ୍ତି। ରାମ ରମଣୀୟ ମୂରତି, ତୁମେ ଜାନକୀ
ରଘୁପତି। ରାମ ରମଣୀୟ ମୂରତି।
ଏମିତି ହାତ ଯୋଡ଼ି କହୁଛି, ହେ ରାମ, ହେ ରାଜୀବ ଲୋଚନ, ତୁମେ ଦିନମଣି ବଂଶ ସମ୍ଭୂତ। କି ସୁନ୍ଦର ପଦଟିଏ! ଦିନମଣି ମାନେ ସୂର୍ଯ୍ୟ ବଂଶରେ ତମେ ସମ୍ଭୂତ। ତୁମେ ଦିନମଣି ବଂଶ ସମ୍ଭୂତ, କୌଶଲ୍ୟା ନନ୍ଦ କୁମୁଦ। ଦିନମଣି ବଂଶ ସମ୍ଭୂତ, କୌଶଲ୍ୟା ନନ୍ଦ କୁମୁଦ। ଶରଣ ତାରଣ ଆରତ ନାଶନ,
ଶରଣ ତାରଣ ଆରତ ନାଶନ,
ଶରଣ ତାରଣ ଆରତ ନାଶନ, ଶରଣ ତାରଣ ଆରତ ନାଶନ, ଶରଣ ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି, ଦୀନ ସମ୍ପତ୍ତି ରାମ ରମଣୀୟ ମୁର ତୁମେ ଜାନକୀ ଜୀବନ। ହରି ହରି। ତୁମେ
ଜାନକୀ ଜୀବନ ରଘୁପତି ରାମ ରମଣୀୟ ମୂରତି।
କାହିଁ କହିଲେ ଏ କଥା? ଜିଭକୁ ଜୟ କରିଗଲେ ସବୁ ଠିକ ହେଇଯିବ। ନିଜ ଜିଭଟି ଆଜ୍ଞା ଆଗ ଜୟ କରିଦିଅନ୍ତୁ, ସବୁ ଠିକ ହେଇଯିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ଗର୍ଭବତୀ ମହିଳାମାନଙ୍କୁ ଆୟୋଡିନ ଯୁକ୍ତ ଲୁଣ ଦେବା ଦରକାର। ସ୍ୱାଭାବିକ ଦିନଠାରୁ ଗର୍ଭାବସ୍ଥାରେ ଅଧିକ ଖାଦ୍ୟ ଖାଇବା ଉଚିତ ଗର୍ଭବତୀ ମା ମାନେ। ଭୋଜନରେ vitamin A, iron, vitamin C ଖାଦ୍ୟ ପଦାର୍ଥକୁ ସାମିଲ କରିବା ଦରକାର। ଭିଟାମିନ୍ ଏ କହିଲେ ଗାଜର, ଅମୃତଭଣ୍ଡା, ଆମ୍ବ, ପାଳଙ୍ଗ ଶାଗ, ବିଭିନ୍ନ ପ୍ରକାର ସବୁଜ ପନିପରିବା, ଏସବୁରୁ ଆମକୁ ଭିଟାମିନ୍ ଏ ମିଳିଥାଏ। ଆଇରନ୍ ଆମକୁ ମିଳେ ମାଛ, ମାଂସ, ଅଣ୍ଡା, ସବୁଜ ପନିପରିବାରୁ ମିଳିଥାଏ ଆଇରନ୍। ଏବଂ ଭିଟାମିନ୍ ସି ପିଜୁଳି, ଅଁଳା, କମଳା, ଲେମ୍ବୁ, କୋଳିରୁ ଆମକୁ ମିଳିଥାଏ ଭିଟାମିନ୍ ସି। ଏହିସବୁ ଖାଦ୍ୟଦ୍ରବ୍ୟ ଗର୍ଭବତୀ ଥିବା ଅବସ୍ଥାରେ ମା ମାନେ ନିହାତି ଭୋଜନ କରିବା ଉଚିତ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦ୍ୟ ନାଦ୍ୟ ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଗୀତ ବାୟା ଗୀତା।
Raj Electronics presents Baya Gita.